ଦର୍ଶକ ବନ୍ଧୁ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆଠଗଡ଼ ଶଙ୍କରପୁର ପାଖ ଏରିଆ। ଏଠି ଯୁଆଡ଼େ ଦେଖିବେ କେବଳ କୋବି, ମୂଳା, ଶାଗ। ଏଇଠି ଦେଖ, ମଝିରେ ରାସ୍ତା ଆଉ ଦୁଇ ପଟେ ବିଲ। ଏ ଯେତେ ଜାଗା ଦେଖୁଛନ୍ତି ସବୁ କୋବି ଲାଗିଛି, ବନ୍ଧାକୋବି, ଫୁଲକୋବି। ଏଠି ଭାଇ ବିକ୍ରି ବି କରୁଛନ୍ତି। ଏଠି ପୁରା ଆପଣ ଯଦି ଏଇ ବାଟେ କେତେବେଳେ ଆସିବେ, ପୁରା ବିଲ ପାଖରୁ ତୋଳିକି ଚାହିଁଲେ ବି ନେବେ। ଦେଖନ୍ତୁ, କେତେ ଟଙ୍କା?
ଆଜି ଏ 12 ଟଙ୍କା।
12 ଟଙ୍କା ଗୋଟା?
ଗୋଟା 12 ଟଙ୍କା।
ଆଉ ଇଏ ଆପଣ କେତେ ଲଗେଇଛନ୍ତି?
15 ଗୁଣ୍ଠ।
15 ଗୁଣ୍ଠ ଲଗେଇଛନ୍ତି?
15 ଗୁଣ୍ଠ।
ଆପଣଙ୍କ ନାଁଟା?
ନିର୍ମଳ ପ୍ରଧାନ।
ଆଉ ଏରା ଯେଉଁ କେତେ ଦିନ ଚାଲିବ?
ଆହୁରି ମାସେ ଚାଲିବ।
କେତେ ଦିନ ହେଲା ତୋଳା ହେଲାଣି?
ଆଜିକି 10-12 ଦିନ ହେଲା ହେଲାଣି।
ଆଉ କ'ଣ କ'ଣ ସବୁ ଚାଲିଛି ଏଠି ଆଉ ଚାଷ?
ଏବେ କୋବି ଚାଷ ଖାଲି।
ଖାଲି କୋବି?
ଖାଲି କୋବି ଆମର, ବନ୍ଧା ଫୁଲ। ଖାଲି କୋବି ଚାଷ ଏଇନେ।
ଆଉ କେତେ ଥର ତୋଳା ହେଲାଣି?
ଆଜିକି 8 ଥର।
8 ଥର?
8 ଥର ତୋଳା ହେଲାଣି।
ଆଉ ମାସେ ଖଣ୍ଡେ ଚାଲିବ?
ମାସେ କଣ୍ଟିନ୍ୟୁ ପୁରା ଚାଲିବ।
କ'ଣ ସୁବିଧା ଅସୁବିଧା ଟିକେ କହିଲ।
ସୁବିଧା ଅସୁବିଧା କ'ଣ, କୋବି ତ ଏଇଆ ଲଗେଇଛି। ଏ ବର୍ଷ ପାଣି ପବନ ନାଗି ଏଇଆ ସବୁ ମଞ୍ଜି ଖରାପ ପଡ଼ିଛି। ଆଉ ମଞ୍ଜି ନାଗି ବର୍ତ୍ତମାନ ଭଲ ଠିକରେ ଆସୁନି କୋବି, ତା ରେଟ୍ କଟିଯାଇଛି। ବର୍ଷା ପାଗ ରହୁଛି, ମେଘୁଆ ପାଗ ରହୁଛି, ଏଇଆ ସବୁ ରହୁଛି ଆଉ।
ଆଚ୍ଛା, ଏଠି ଆହୁରି ଦେଖ, ଏଠି କେତେ କୋବି ସେ ତୋଳିକି ଥୋଇଛନ୍ତି। ଏଠି ଥୁଆ ହେଇଛି, ବସ୍ତାରେ ଭର୍ତ୍ତି ହେଇକି ଅଛି। ଏଠି ଆଉ ଜଣେ ଭାଇ ବିକ୍ରି କରୁଛନ୍ତି। ଭାଇ, ଝୁଡ଼ୁଙ୍ଗ ବିଡ଼ା କେତେ?
30 ଟଙ୍କା।
ଏଁ?
30 ଟଙ୍କା, 30 ଟଙ୍କା।
ଆଉ ଏ କୋବି?
କୋବି 10 ଟଙ୍କା ଲେଖେ।
ଆଉ ଧନିଆ ପତ୍ର?
ଧନିଆ ପତ୍ର ବିଡ଼ା 5 ଟଙ୍କା।
ଏପଟେ 5 ଟଙ୍କା ନା? ଆଉ ତମର କେତେ କ'ଣ ଲଗେଇଛ ନା?
କୋବି 1 ଏକର ଖଣ୍ଡ ଚାଷ ହେଇଛି।
1 ଏକର ଚାଷ ହେଇଛି। ଆଉ କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ତମର?
ଖର୍ଚ୍ଚ ବାର୍ଚ୍ଚ 50,000 ଭଳିଆ ଖର୍ଚ୍ଚ ହେଇଯାଉଛି 1 ଏକରରେ।
ଲାଭ ହେଉଛି?
ଲାଭ ତ ଏ ବର୍ଷ ବହୁତ ଲସ୍ ଅଛି ବର୍ଷା ଲାଗି।
କ'ଣ ନଷ୍ଟ ହେଇଯାଇଛି?
ବହୁତ ବିଲ ନଷ୍ଟ ହେଇଯାଉଛି।
ଆଚ୍ଛା, ଏ ତ ଯଦି ଠିକ୍ ଠାକ୍ ହେଇଥାନ୍ତା, କ'ଣ ରେଟ୍ କେତେ ହେଇଥାନ୍ତା?
ଠିକ୍ ଠାକ୍ ହେଇଥିଲେ କୋବିଟା 20 ଟଙ୍କା ଲେଖା ବିକା ହେଇଥାନ୍ତା, ଏବେ 10 ଟଙ୍କା ଲେଖା ବିକା ହେଉଛି।
ଫଳ ଛୋଟ ହେଇଯାଇଛି?
ଫଳ ଛୋଟ ହେଇଛି, ବର୍ଷା ପାଇଁ ଫୁଟି ଗୁଡ଼ାକ ନଷ୍ଟ ହେଇଗଲା, ପାଣି ଜମିକି ବିଲ ଗୁଡ଼ା।
ଓହୋ, ଆଉ କ'ଣ କହିଲ ଦେଖିବା ଭାଇ ଦୀପଦ। ଏଠି ଆଉ ଏଇଠି ସବୁ କୁଆଡ଼େ ଯାଉଛି ଜିନିଷ?
ଏଇଟା ଆମର ସବୁ ଯାଉଛି, ଢେଙ୍କାନାଳ ଯାଉଛି, କଟକ ଯାଉଛି, ଭୁବନେଶ୍ୱର।
ଏକ ନମ୍ବର ମାର୍କେଟ ସିଆଡ଼େ ସବୁ ଯାଉଛି।
ମାର୍କେଟ ଯାଉଛି, ଖୋର୍ଦ୍ଧା ଯାଉଛି, ବହୁତ ସବୁଆଡ଼େ ସପ୍ଲାଏ ହେଉଛି। ରିଲାଏନ୍ସ ଫ୍ରେଶ୍ ବି ଆମର ଯେଉଁ ଏଇଠୁ ସବୁ ଯାକ ରିଲାଏନ୍ସ ଫ୍ରେଶର ମାଲ ଡିପୋ ଏଇଠି ଆମର ସିସି ଅଛି। ରିଲାଏନ୍ସ ଫ୍ରେଶ୍ ଯେତେ ସବୁ ମାଲ ଆମ ଏଇଠୁ, ମାନେ ଯେତେ ସବୁ ଚାଷୀ ପରିବା ସବୁ ଆମର ଏଇଠୁ ଯାଉଛି।
ଏଇଟା ଏଇନେ ଏଇ ଯାତ୍ରାଟା, ଏଇ ଯେଉଁ ଏତେ ଯେଉଁ ହେଇଛି, ଏଇ ଗହଳିଟା ଏଇନୁ କେତେ ଦିନ ଖଣ୍ଡେ ଲାଗିବ?
ଏଇଟା 2 ମାସ ପରିକା ଲାଗିଯିବ।
ଲାଗିଯିବ?
2 ମାସ।
ଏ କୋବି ପରେ ପରେ କ'ଣ ଆସିବ?
କୋବି ପରେ ସବୁ ଭେରାଇଟି ଫସଲ ଆସିବ, ବାଇଗଣ, କାକୁଡ଼ି, ମୂଳା, ମକା, କଖାରୁ, ସବୁ ପ୍ରକାର ପରିବା ଚାଷ ହେଇଯିବ।
ପୁରା ଖରା ଦିନ ଯାଏଁ?
ଖରା ଦିନ ଟୋଟାଲ ଅଲ୍ ସିଜନ୍ ଚାଷ ଏଇଠି ହେଉଛି।
ପୁରା 12 ମାସ ଚାଷ?
12 ମାସ ଚାଷ ହେଉଛି।
ଆଉ କ'ଣ କ'ଣ ଭାଇ ଏଠି ଚାଷ ହେଉଛି?
ଆଉ ଏଠି ସବୁ ବୋଦି, ଝୁଡ଼ଙ୍ଗ, ବାଇଗଣ, ଟମାଟୋ, କଖାରୁ, ପ୍ରତ୍ୟେକ ଯେତେ ପନିପରିବା ସବୁ, ଶାଗ ଫାଗ ସବୁ ଚାଷ ହେଉଛି।
ଏଇ ଏରିଆଟା ନା କ'ଣ?
ଏଇଟା ଆମର ପତଣ୍ଡା।
ପତଣ୍ଡା ନା? ଆଚ୍ଛା,